ଗତ 8 ତାରିଖରୁ ରାଜସ୍ୱ ଅମଲା ସଂଘ ନିଜ ନିଜ ଅଧିକାରୀଙ୍କୁ ସମୂହ ଛୁଟି ଦରଖାସ୍ତ ପ୍ରଦାନ କରି ଛୁଟିରେ ଅଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଅମଲା ସଂଘ ମଧ୍ୟ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇ ସୁବର୍ଣ୍ଣପୁର ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଯେତେ ଦିନ ଯାଏଁ ରାଜ୍ୟ ସରକାର ଦାବି ପୂରଣ କରି ବିଜ୍ଞପ୍ତି ପ୍ରକାଶ କରିବେ ନାହିଁ, ସେତେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସୁବର୍ଣ୍ଣପୁର ଜିଲ୍ଲା ରାଜସ୍ୱ ଅମଲା ସଂଘ ଅଧ୍ୟକ୍ଷ ତଥା ରାଜ୍ୟ ରାଜସ୍ୱ ଅମଲା ସଂଘର ଯୁଗ୍ମ ସମ୍ପାଦକ ନୀଳାମ୍ବର ଶତପଥୀ, ଜିଲ୍ଲା ସଂଘ ସଭାପତି ଜ୍ୟୋତିରଞ୍ଜନ ଦାନୀ, ଜିଲ୍ଲା ସଂଘର ସମ୍ପାଦକ ବନମାଳୀ ମେହେର ପ୍ରକାଶ କରିଛନ୍ତି। ସେମାନଙ୍କର ଦାବିଗୁଡ଼ିକ ମଧ୍ୟରେ ପ୍ରମୁଖ ଦାବିଗୁଡ଼ିକ ହେଲା, ଜିଲ୍ଲା ସ୍ତରୀୟ କାର୍ଯ୍ୟରତ ରାଜସ୍ୱ ଅମଲାମାନଙ୍କ ମୂଳ ଦରମା ORSP 2017 ନିୟମ ଅନୁଯାୟୀ ଲେଭେଲ୍ 9କୁ ବୃଦ୍ଧି କରାଇବା ଏବଂ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ଏବଂ ଅଭିଯୋଗ ବିଭାଗର ସଂକଳ୍ପ ପତ୍ର ସଂଖ୍ୟା 8898 ତାରିଖ 15/3/2024 ଅନୁଯାୟୀ ତଥା ସମସ୍ତ 30 ଗୋଟି ଜିଲ୍ଲାପାଳମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ତଥ୍ୟକୁ ଆଧାର କରି ନୂତନ ପଦବୀ ସୃଷ୍ଟି ଓ ପଦବୀ ପୁନର୍ଗଠନ କରାଯିବ। ରାଜ୍ୟରେ କାର୍ଯ୍ୟରତ ସମସ୍ତ ସରକାରୀ କର୍ମଚାରୀଙ୍କୁ ବାର୍ଷିକ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଲାଗୁ କରାଯିବ ସହିତ ଏପରି ଦାବି ପାଇଁ ଅଡ଼ି ବସିଛନ୍ତି ରାଜ୍ୟ ଅମଲା ସୁବର୍ଣ୍ଣପୁର ଜିଲ୍ଲା ସଂଘ।
2024, 15/3/2024ରୁ ସରକାର ଅର୍ଡ଼ର କରିଥିଲେ ସୁଦ୍ଧା ରିଷ୍ଟ୍ରକ୍ଚର କରିନାହାନ୍ତି, କ୍ୟାଡ଼ର ରିଷ୍ଟ୍ରକ୍ଚର। ଆଉ ସରକାର କହୁଛନ୍ତି ଆମେ ନୂଆ ବୋଲି। 5 ବର୍ଷ ସରକାରରେ 13 ମାସର ସରକାର କେତେବେଳେ ପୁରୁଣା ହେବ ସେ ଜାଣିଥିବେ। ଆଉ ସରକାର ସିନା ନୂଆ, କିନ୍ତୁ ଅଧିକାରୀମାନେ ଯେଉଁ ଅଛନ୍ତି ରାଜ୍ୟ ସ୍ତରରେ ସମସ୍ତେ ସେ ପୁରୁଣା ସବୁ ଅଧିକାରୀମାନେ, ଅଫିସରମାନେ ସବୁ ତାଙ୍କୁ ଜଣା। ତଥାପି ସରକାର କହୁଛନ୍ତି ଆମକୁ ସମୟ ଦିଆଯାଉ। 13 ମାସ ହେଇଗଲା, 13 ମାସରେ ଆଉ ଅଧିକ କେତେ ସମୟ ଦିଆଯାଇପାରିବ? ଆଜି ବିଚାର କରୁଛନ୍ତି ରାଜ୍ୟ ଅମଲା ସଂଘ, ରାଜସ୍ୱ ଅମଲା ସଂଘ। ତାଙ୍କ ବିଚାର ଆଜି ଆସିଯିବ, ଯାହା କହିବେ ତାଙ୍କ ଆଦେଶ ମୁତାବକ ଆଜି ଆମେ ଆନ୍ଦୋଳନକୁ ଆଗକୁ ବଢ଼େଇବୁ। ଦେଖନ୍ତୁ ଆଜ୍ଞା, ଆମର ଆଜି 3 ନମ୍ବର ଦିନ ଓଡ଼ିଶା ରାଜସ୍ୱ ଅମଲା ସଂଘର ଆନ୍ଦୋଳନ। ସମୂହ ଛୁଟିରେ ଆମେ ସମସ୍ତେ ଅଛୁ। କିନ୍ତୁ ଗତକାଲି ରାତିରେ ରାଜ୍ୟ ସରକାର ଗୋଟେ ଚିଠି କରିଛନ୍ତି ଯେ ସମସ୍ତ ରାଜସ୍ୱ ଅମଲାମାନେ ଜଏନ୍ କରିବେ। ଆଉ ସେଇଟା ବହୁତ କଡ଼ା ଚିଠି, ସେଇଟା ମାନେ ଆକ୍ସନ୍ ନେବା ପାଇଁ ଚିଠି କରାହେଇଛି ସମସ୍ତ କଲେକ୍ଟରମାନଙ୍କୁ। କିନ୍ତୁ ରାଜ୍ୟ ସଂଘ ଯାହା ଆଜି ନିଷ୍ପତ୍ତି ନେବେ, ମିଟିଂ ଚାଲିଛି, ଯାହା ଆଜି ନିଷ୍ପତ୍ତି ନେବେ ଆମେ ତାଙ୍କ ହିସାବରେ ଆଗକୁ ଆନ୍ଦୋଳନକୁ ବଢ଼େଇବୁ। ଗଣତାନ୍ତ୍ରିକ ରାଷ୍ଟ୍ରରେ ଏହା ବହୁତ ଦୁଃଖଦାୟକ। ସମସ୍ତଙ୍କର ଅଧିକାର ଅଛି ଆନ୍ଦୋଳନ କରିବା ପାଇଁ, କିନ୍ତୁ ଆନ୍ଦୋଳନ କେତେବେଳେ କରାଯାଏ? ଯେତେବେଳେ ସରକାର ଶୁଣି ନଥାଏ। ଆମକୁ ମାନ୍ୟବର ରାଜସ୍ୱ ମନ୍ତ୍ରୀ ସମୟ ଦେଇଥିଲେ 15 ଦିନ, ଆମେ ବିଚାର କରୁଛୁ ଆପଣଙ୍କ ଦାବି ସମୂହକୁ ସବୁ କହିକି। ଆମେ ଆମ ତରଫରୁ ଅଧିକା 15 ଦିନ ନେଇକି ମାସେ ସମୟ ଦେଇଥିଲୁ। ମାସେ ପୁରିଗଲା ପରେ ଯାଇ ଆମେ ସମୂହ ଛୁଟିରେ ଅଛୁ। ଆଉ ସମସ୍ତ ଜନସାଧାରଣ ପାଇଁ ହଇରାଣ ହେଉଛନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ, ଯେଉଁଟାକୁ ଆମେ ଚାହୁଁନାହୁଁ, କିନ୍ତୁ ସରକାର ଆମକୁ ଆନ୍ଦୋଳନ କରିବା ପାଇଁ ବାଧ୍ୟ କରୁଛନ୍ତି।
ସରକାର କହୁଛନ୍ତି ଯେ ରିଷ୍ଟ୍ରକ୍ଚର ପାଇଁ ଆମକୁ ସମୟ ଦିଆଯାଉ, କିନ୍ତୁ ଏ ରିଷ୍ଟ୍ରକ୍ଚର ଅନ୍ୟ ବିଭାଗମାନେ ପାଇଛନ୍ତି। ବର୍ତ୍ତମାନ ଆମକୁ ଯେଉଁ ସମୟ ମାଗୁଛନ୍ତି, ଆମକୁ ନୂଆ ସରକାର ସମୟ ଦିଆଯାଉ ବୋଲି, ସେମାନଙ୍କର ଅନ୍ୟ ବିଭାଗମାନେ ଯେମିତି ଯେଉଁ ସରକାର ଅନ୍ୟ ବିଭାଗୀୟମାନେ ରିଷ୍ଟ୍ରକ୍ଚର ଯେମିତି କରିଛନ୍ତି, ସେଇ ବିଭାଗୀୟ ଅଧିକାରୀମାନଙ୍କୁ ଆଣିକି ରିଷ୍ଟ୍ରକ୍ଚର କରାଯାଉ। ଏହା ସରକାରଙ୍କୁ ଆମର ଅନୁରୋଧ।
ମୁଖ୍ୟତଃ ଦୁଇଟା ଦାବି ଅଛି। ଆମର ଅମଲାମାନଙ୍କର ମୂଳ ଦରମାକୁ ଲେଭେଲ୍ 9କୁ ନେବା ଆଉ ଆମର କେଡ଼ରକେ ରିଷ୍ଟ୍ରକ୍ଚର କରିବା। କିନ୍ତୁ ଏଇ ଦାବିଟା ବହୁତ ଦିନ ହେଇ ଆସୁଥିଲେ ମଧ୍ୟ ସରକାର ତାକୁ ବିଲକୁଲ କର୍ଣ୍ଣପାତ କରୁନାହାନ୍ତି। ଯଦି ବି ଆମକୁ ଭୋତାଲା ଭଳିଆ ଦୁଇ ତିନି ଥର କହିଦେଇଛନ୍ତି ହୋଇଯିବ ବୋଲି, ସେ ବି ଜାଣୁଛନ୍ତି ସେଟା ଜେନୁଇନ୍ ବୋଲି, ସେଥିଲାଗି ହୋଇଯିବ ବୋଲି କହୁଛନ୍ତି। କିନ୍ତୁ ଆମେ ତାଙ୍କ କଥା ମାନି ଓହରିଗଲା ପରେ ସେ ପୁରା ସମ୍ପୂର୍ଣ୍ଣ ଚୁପ୍ ରହିଯାଉଛନ୍ତି। ଏଇଟା ହେଉଛି ଆମର ଅଧିକାରର ଦାବି, ଆର୍ ଏଇ ଅଧିକାରକୁ ଆମେ ପାଇବାକୁ ଯାହା ବି ହେଉ ଆମେ ଦାବିରେ ଅଟଳ ରହିବୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମକୁ ଦାବିକୁ ପୂରଣ ନ କରିଛନ୍ତି, ସେ ଯେକୌଣସି ଆକ୍ସନ୍ ମାଧ୍ୟମରେ ଯଦି ଆମକୁ ଏଥିରୁ ବିରତ କରିବାକୁ ଚାହୁଁଛନ୍ତି, ସେଟା କେବେ ବି ସମ୍ଭବ ହେବ ନାହିଁ। କାରଣ ଏଇଟା ଅଧିକାରର ଦାବି, ଆର୍ ଆମ ଅଧିକାରକୁ ଆମେ ପାଇକି ହିଁ ରହିବୁ।
ରାଜସ୍ୱ ଅମଲା ସଂଘ ଓଡ଼ିଶାର ଆହ୍ୱାନ କ୍ରମେ ସୁବର୍ଣ୍ଣପୁର ଜିଲ୍ଲା ରାଜସ୍ୱ ଅମଲା ସଂଘର ସଦସ୍ୟମାନେ ତାଙ୍କର ବହୁତ ପ୍ରତୀକ୍ଷିତ 10 ଦଫା ଦାବି ପୂରଣ ନିମନ୍ତେ ଏଠାରେ ଧାରଣାରେ ବସିଛନ୍ତି। ସରକାର ସେ 10 ଦଫା ଦାବିକୁ ପୂରଣ କରିବା ନିମନ୍ତେ ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ଉଦାସୀନ ମନୋଭାବ ପ୍ରଦର୍ଶନ କରୁଛନ୍ତି। ମୂଳ ଦାବି ଗୁଡ଼ିକ ମଧ୍ୟରେ ଆମର ଲେବୁଲ୍ 9 4200 ଗ୍ରେଡ୍ ପେ, କ୍ୟାଡର ରିଷ୍ଟ୍ରକ୍ଚର, ସ୍ୱାସ୍ଥ୍ୟ ବୀମା, ଏମିତି କରିକି 10 ଗୋଟି ଦାବି ଯେଉଁଟା ଅଛି, ସରକାର ସେଟାକୁ ପୂରଣ କରିବାରେ କାଳକ୍ଷେପଣ ନୀତି ଅବଲମ୍ବନ କରିକିରି ବର୍ତ୍ତମାନ ସୁଦ୍ଧା କିଛି କରିନଥିବା ଯୋଗୁଁ ତାଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁକା, ଏହି ଦାବି ପୂରଣ କରିବା ପାଇଁକା ଆମେ ସବୁ ଏଇଟା ଧାରଣାରେ ବସିଛୁ। ବିଗତ ଦିନରେ ସରକାରଙ୍କୁ ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧିକି ମଧ୍ୟ ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେତେବେଳେ ସେ ମାନ୍ୟବର ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନଙ୍କର ଦାବି 7ରୁ 15 ଦିନ ଭିତରେ ଆମେ ପୂରଣ କରିଦେଉଛୁ। କିନ୍ତୁ ବର୍ତ୍ତମାନ ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲା, କିନ୍ତୁ ସେ ଉପରେ କୌଣସି ପ୍ରକାର ଠୋସ୍ ପଦକ୍ଷେପ ସରକାର ବର୍ତ୍ତମାନ ସୁଦ୍ଧା ଗ୍ରହଣ କରିନାହାନ୍ତି। ଆମର ଅନେକ ଯୋଗ୍ୟ କର୍ମଚାରୀ ଯେଉଁମାନେ ପଦୋନ୍ନତି ପାଇବା ପାଇଁ ଯୋଗ୍ୟ, ସେମାନେ ଯୋଗ୍ୟତା ଥାଇ ମଧ୍ୟ ଅବସର ନେଇଯାଉଛନ୍ତି ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ନ୍ୟାଯ୍ୟ ପ୍ରମୋସନ୍ ପଦୋନ୍ନତି ପାଇବା ନ ପାଇକି। ତେଣୁକରି ଅନ୍ୟ ଡିପାର୍ଟମେଣ୍ଟର ଲୋକମାନେ ପଦୋନ୍ନତି ପାଉଥିବା କ୍ଷେତ୍ରରେ କେବଳ ରାଜସ୍ୱ ଏବଂ ପ୍ରଶମନ ବିଭାଗ ତରଫରୁ ଥିବା ଆମର ରାଜସ୍ୱ ଅମଲାମାନେ ବର୍ତ୍ତମାନ ସୁଦ୍ଧା ତାଙ୍କର ପଦୋନ୍ନତିରୁ ଗଲା ଦେଢ଼ ବର୍ଷ ହେଲା ବଞ୍ଚିତ ହେଇକରି ଅଛନ୍ତି। ଏସବୁ ଜିନିଷକୁ ତାଙ୍କର ଦୃଷ୍ଟିକୁ ଆଣିକି କେମିତି ସହାନୁଭୂତି ସହିତ ଆମର ଏହି ଦାବିକୁ ବିଚାର କରିକି ଆଗାମୀ ଦିନରେ ପୂରଣ କରିବେ, ଏଥିପାଇଁକା ଆମର ଏହି ଆନ୍ଦୋଳନ। ଏହା ଗଲା 11 ତାରିଖରୁ ଆମେ ଛୁଟି ଆପ୍ଲିକେସନ୍ ଦେଇଛୁ ସମସ୍ତେ। ଏହା ଅନିର୍ଦ୍ଦିଷ୍ଟ କାଳ ପାଇଁକା ଏହି ଦାବି ପୂରଣ ହେବା ପର୍ଯ୍ୟନ୍ତ ଚାଲିବ। ଧନ୍ୟବାଦ।
ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, A1 ଓଡ଼ିଶା।